ନମସ୍କାର। ଏ ରାଜ୍ୟର ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ସତ୍ୟପାଠର ଏ ଅଧ୍ୟାୟ। ବିଭିନ୍ନ ବିବାଦ ଆଉ ବିତର୍କ ଭିତରେ ଏ ପ୍ରସଙ୍ଗକୁ ରାଜ୍ୟର ସତ୍ତାଧାରୀ ରାଜନୈତିକ ଦଳ, ଏ ରାଜ୍ୟର ସରକାର ଆଉ ବିରୋଧୀ ରାଜନୈତିକ ଦଳ ଯେଭଳି ଭାବରେ ଗୁରୁତ୍ୱ ଦେଇକି ୟା ଉପରେ ଏକ ନିଷ୍କର୍ଷ ଆସିବା ପର୍ଯ୍ୟନ୍ତ ଏକ ସକାରାତ୍ମକ ରାଜନୀତି ହେବା କଥା, ତାହା ହେଲା ନାହିଁ। ସମସ୍ତେ ପଲିଟିକାଲି କରେକ୍ଟ ରହିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେତିକି କଲେ। ଆମେ କହୁଛୁ ଯେ ଆଦିବାସୀଙ୍କ ବିକାଶ ନାଁରେ କ'ଣ କିଛି କରା ନଯାଉଛି। ପୁରା ନିର୍ବାଚନର ମୁଦ୍ଦା ତିଆରି କରାଯାଉଛି, ଏହା ଉପରେ ସ୍ଲୋଗାନ ତିଆରି କରାଯାଉଛି, ନେରେଟିଭ ସେଟ୍ କରାଯାଉଛି। ରାଜନୀତିର ବହୁମତ ମିଳିବା ପରେ ଆଦିବାସୀ ସମ୍ପ୍ରଦାୟର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି, ରାଷ୍ଟ୍ରପତି କରାଯାଉଛି। କିନ୍ତୁ ଯେଉଁ ଆଦିବାସୀଙ୍କର ବିକାଶ ପାଇଁ ଏତେ କଥା କରାଯାଉଛି, ଯେତେବେଳେ ସେ ଆଦିବାସୀଙ୍କର 14 ଜଣ ଆଦିବାସୀ ସମ୍ପ୍ରଦାୟର ଝିଅ ବା ଜୁଆଙ୍ଗ ଝିଅ, ଯେଉଁମାନେ ଜୀବିକା ଆଉ ଜୀବନର ସନ୍ଧାନରେ 1500, 1500 କିଲୋମିଟର ଦୂରକୁ ଯାଇଥିଲେ, ସେ ଜାଗାରେ ବିଷାକ୍ତ ଗ୍ୟାସରେ ମୃତ୍ୟୁ ଘଟୁଛି, କିନ୍ତୁ ରାଜ୍ୟ ରାଜନୀତି ଏକଦମ ସ୍ଥିର ରହୁଛି। ବିରୋଧୀ ଦଳ ପକ୍ଷରୁ କେବଳ କମିଟି ବା ପ୍ରତିନିଧି ମଣ୍ଡଳୀ ଗଲେ, କ'ଣ ସୁପାରିଶ କଲେ, କ'ଣ ଦାବି କଲେ, କିଛି ଜଣାପଡ଼ିଲା ନାହିଁ। ଆଉ ସତ୍ତାଧାରୀ ରାଜନୈତିକ ଦଳ ସବୁବେଳେ ଚାହୁଁଛି ଏ ମୁଦ୍ଦା ଯେତେ ଜଲ୍ଦି ମରିଯିବ ସେତେ ଜଲ୍ଦି ଆମମାନଙ୍କ ପାଇଁ ଭଲ। ସତ୍ୟପାଠରେ ଏହାକୁ ଆଉଥରେ ଆମେ ଏଇଥିପାଇଁ ନେଉଛୁ, ଏ ବାବଦରେ ପ୍ରତ୍ୟେକ ରାଜ୍ୟ ଆଉ ରାଜ୍ୟବାସୀଙ୍କ ବିବେକ ଉପରେ ଉଠିଥିବା ଏ ପ୍ରଶ୍ନ ଆଉ ଥରେ ଉଙ୍କି ମାରିବା ଦରକାର, ଆଉ ଏ ବିବେକ ନ ମରିଯାଉ ଅନ୍ତତଃ ପକ୍ଷେ ଜନମାନସରେ। 14 ଜଣ ଜୁଆଙ୍ଗ ଝିଅଙ୍କର ମୃତ୍ୟୁ ଇଏ ବାସ୍ତବରେ ଆଦିବାସୀ ବିକାଶର ଏ ଯେଉଁ ମିଛ କାହାଣୀ ଫର୍ଦ୍ଦ ଫର୍ଦ୍ଦ ଲେଖାଯାଇଛି, ଇଏ ଆଉ ଏକ ଫର୍ଦ୍ଦ। ଆଜିର ଏ ଅଧ୍ୟାୟ କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେତା ବିରୋଧରେ ନୁହେଁ। ଏହା ଆମ ବିବେକକୁ ପ୍ରଶ୍ନ କରୁଥିବା ଏକ ବହୁ କଠିନ ସତ୍ୟକୁ ସାମ୍ନାକୁ ଆଣିବାର ଆମର ପ୍ରୟାସ। ଏ ବାବଦରେ ଆଉ ଥରେ ବିବାଦ ବା ଆଉ ଥରେ ବିତର୍କ ହଉ, ଆଉ ଇଏ ବାଧ୍ୟ କରୁ ରାଜ୍ୟବାସୀଙ୍କର ବିତର୍କ ରାଜନୈତିକ ସତ୍ତା ଆଉ ବିରୋଧୀ ଦଳ ନେତୃତ୍ୱଙ୍କୁ ଯେ ଏ ବାବଦରେ ଯାହା ରାଜନୀତି ଚାଲିଛି ଆଦିବାସୀଙ୍କ ନାଁରେ, ଅନ୍ତତଃ ପକ୍ଷେ ଇଏ ତାର ଅନ୍ତ ଘଟୁ। ପ୍ରଶ୍ନ ହେଉଛି ଯେ ଜୁଆଙ୍ଗ ଆଦିବାସୀମାନଙ୍କର ବିକାଶ ପାଇଁ ଯଦି ବିଗତ 50 ବର୍ଷରୁ ଅଧିକ ସମୟ ହେଲା ଅନବରତ ଏ ଆଦିମ ଜନଜାତିଙ୍କ ବିକାଶ ପାଇଁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ତେବେ କାହିଁକି ସେମାନଙ୍କର ବା ଜୁଆଙ୍ଗ ଜନଜାତିଙ୍କର ଝିଅମାନଙ୍କୁ ବଞ୍ଚିବା ପାଇଁ 1500 କିଲୋମିଟର ଦୂର, ରାଜ୍ୟଠାରୁ ବହୁ ଦୂରରେ ତାମିଲନାଡୁର ଏକ ବିପଦ ସଂକୁଳ କାରଖାନାକୁ ଯାଇକି କାମ କରିବାକୁ ପଡ଼ିଥିଲା? ଯଦି ଦେଶର ସବୁଠାରୁ ଅଧିକ ଲୁହାପଥର ଖଣିଜ ପଦାର୍ଥ ଅଛି, ଦେଶର ଯଦି ଏ ଜିଲ୍ଲା ସବୁଠାରୁ ଅଧିକ ଡିଏମ୍ଏଫ୍ ଫଣ୍ଡକୁ ପଇସା ଦଉଛି, ତାହେଲେ କାହିଁକି ଏ ଜିଲ୍ଲାର ଜୁଆଙ୍ଗ ଜନଜାତିଙ୍କର ଝିଅଙ୍କୁ କେବଳ ପେଟ ଟିକେ ପାଳିବା ପାଇଁ ଜୀବିକା ସନ୍ଧାନରେ ହଜାର ହଜାର କିଲୋମିଟର ଦୂରକୁ ଯିବାକୁ ପଡୁଥିଲା, ଆଉ ଶେଷରେ ସେମାନଙ୍କର ମୃତଦେହ ଘରକୁ ଫେରିଲା? ତାହେଲେ ଆମେ କେଉଁ ବିକାଶର କଥା କହୁଛୁ? ଏ ବାବଦରେ ଜବରଦସ୍ତ ବିତର୍କ ହେବାର ଆବଶ୍ୟକତା ଅଛି, ନା ତ ରାଜନୈତିକ ନେତା ଆଉ ଦଳଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି। ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି 1978 ମସିହାରୁ କାମ କରୁଛି। ଲୁକେଟ ହଜାର ହଜାର କୋଟି ଟଙ୍କା ପଳେଇଲାଣି, କିନ୍ତୁ ଜୁଆଙ୍ଗ ଜନଜାତିର ଝିଅଙ୍କୁ ଟିକେ ପେଟ ପାଳିବା ପାଇଁ ଜୀବନ ସହିତ ବାଜି ଲଗେଇକି ହଜାର ହଜାର କିଲୋମିଟର ଦୂରକୁ ଯିବାକୁ ପଡୁଛି। 14 ଜଣ ଜୁଆଙ୍ଗ ଝିଅ ଆଉ ଫେରିବେ ନାହିଁ ବା ତା ବାପା ମା ତାଙ୍କୁ ପାଇବେ ନାହିଁ। ତେବେ କଥା ଉଠୁଛି, ଏ ଝିଅମାନେ କୌଣସି ଯୁଦ୍ଧରେ ମରିନାହାନ୍ତି, କୌଣସି ବନ୍ୟାରେ ଭାସି ଯାଇକି ପ୍ରାକୃତିକ ବିପର୍ଯ୍ୟୟରେ ଏମାନେ ମରିଯାଇନାହାନ୍ତି, କୌଣସି ମହାମାରୀରେ ଏମାନେ ପ୍ରାଣ ହରାଇ ନାହାନ୍ତି। ଏମାନେ ମରିଛନ୍ତି ଦାରିଦ୍ର୍ୟ ସହ ଲଢ଼ୁ ଲଢ଼ୁ। ଆଉ ଯେଉଁ ଦାରିଦ୍ର୍ୟକୁ ଲଢ଼ୁଛନ୍ତି ବୋଲି କହିକି ସରକାର ପରେ ସରକାର ଆସୁଛନ୍ତି, ରାଜନୈତିକ ଦଳ ଆଉ ନେତୃତ୍ୱ ପରେ ନେତୃତ୍ୱ ଆସୁଛନ୍ତି, ସମସ୍ତେ ଦାରିଦ୍ର୍ୟ ଦୂରୀକରଣର ସ୍ଲୋଗାନ ଆଉ ନାରେଟିଭ୍ସ ନେଇକି ସତ୍ତାକୁ ଆସୁଛନ୍ତି। କିନ୍ତୁ ଅସଲ କଥା ଆଉ କିଛି। ଏ ମୃତ୍ୟୁ କେବଳ ଏକ ଶିଳ୍ପ ଦୁର୍ଘଟଣା ନୁହଁ। ଅନେକ କହୁଥାଇ ପାରନ୍ତି କାମ କରୁଥିଲେ ମରିଗଲେ। ଏହା ଓଡ଼ିଶାର ଆଦିବାସୀ ବିକାଶ ମଡେଲର ଏକ କଠୋର ଅଭିଯୋଗ ପତ୍ର ଆଉ ଏକ ଅତ୍ୟନ୍ତ ଦୁଃଖଦ ଚିତ୍ର। ତାମିଲନାଡୁରେ ମୃତ୍ୟୁ ଘଟୁଛି, କିନ୍ତୁ କାହାଣୀ ଆରମ୍ଭ ହେଉଛି କେଉଁଝର ଜିଲ୍ଲାରୁ। ସୌଭାଗ୍ୟ, ଦୁର୍ଭାଗ୍ୟ, ସଂଯୋଗ କ'ଣ ବି ହେଇପାରେ, କେଉଁଝର ଜିଲ୍ଲା ସବୁଠାରୁ ଖଣିଜ ପଦାର୍ଥରେ ସବୁଠାରୁ ଧନୀ ଜିଲ୍ଲା। ଏକଥା କେଉଁଝର ଜିଲ୍ଲାରୁ ଲଗାତାର ଏଇ ଜାଗାରେ ଖଣି କାରବାର କରୁଥିବା ଏକ ଖଣି ମାଲିକ ବା ଲିଜ୍ଧାରୀ ଦେଶର ସବୁଠାରୁ ଏକକ ଇନକମ୍ ଟ୍ୟାକ୍ସ ଆୟକର ଦେଉଥିବା ବ୍ୟକ୍ତି ଥିଲେ। ଏବେ ସେଇ ଜିଲ୍ଲାରୁ ଅଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତାମିଲନାଡୁର ତିରୁଭଲ୍ଲୁରରେ ଯେଉଁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ 16 ଜଣ 17 ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା, ଏଥିରେ 14 ଜଣ ଝିଅ ଥିଲେ, ଜୁଆଙ୍ଗ ଝିଅ ଓଡ଼ିଶାରୁ ଥିଲେ। ଏମାନେ ସମସ୍ତେ କେଉଁଝର, ଆଉ ଅଧିକାଂଶ କିଶୋରୀ ଝିଅ ଥିଲେ ବା ନାବାଳିକା ବୋଲି ଜଣାପଡ଼ୁଛି। ଏମାନଙ୍କୁ ଦଲାଲ ମାନେ ନିୟମିତ ଦରମାର ପ୍ରଲୋଭନ ଦେଖାଇକି ନେଉଥିଲେ। ଡିଷ୍ଟ୍ରେସ୍ ମାଇଗ୍ରେସନ ଯେଉଁ ପରିସ୍ଥିତିରେ ହେଉଛି, ଇଏ ହେଉଛି ତାର ଏକ ନିଛକ ଦୃଶ୍ୟ। କିନ୍ତୁ ଯେଉଁମାନେ ବଞ୍ଚିକି ଫେରି ଆସିଛନ୍ତି, ଏମାନଙ୍କର ବୟାନ କହୁଛି ଯେ ପରିବାରକୁ ଅଳ୍ପ କିଛି ଆଡଭାନ୍ସ ଟଙ୍କା ଦିଆଯାଉଥିଲା ଏବଂ ଏହି ଗରିବ ପରିବାରକୁ ଟାର୍ଗେଟ କରାଯାଉଥିଲା, ଯେଉଁମାନେ ନ୍ୟାୟ ଅଧିକାର, କାହିଁକି ପଇସା ଠିକ୍ ସେ ଦିଆଯାଉ ନାହିଁ, କାହିଁକି ଠିକ୍ ସେ ଆମମାନଙ୍କର ଶ୍ରମିକ ପାରିଶ୍ରମିକ ମିଳୁନାହିଁ ବୋଲି ଯେଉଁମାନେ ପ୍ରଶ୍ନ ନ କରିପାରିବେ, ଏଇଭଳି ଜୁଆଙ୍ଗ ସମ୍ପ୍ରଦାୟ, ଏଇଭଳି ଜନଜାତିକୁ ଏମାନେ ଟାର୍ଗେଟ କରୁଛନ୍ତି ଆଉ ସେଇମାନଙ୍କୁ ନେଇକି ପଳେଇ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏମାନେ କାହିଁକି ଘର ଛାଡ଼ିଥିଲେ? ବିକାଶର ପୋଷ୍ଟର ଆଉ ଗାଁର ବାସ୍ତବତା ଦେଖାଉଛି। ସରକାରୀ ବିଜ୍ଞାପନ କହୁଛି ଯେ ଆଦିବାସୀଙ୍କର ନିରନ୍ତର ବିକାଶ ହେଉଛି। କିଛି ଦିନ ତଳେ 2 ବର୍ଷ ପୂର୍ତ୍ତି ପାଳନ କଲାବେଳେ ଭାରତୀୟ ଜନତା ପାର୍ଟି ସରକାର ରାଜଧାନୀର ଛକ ବଜାରରେ ବିରାଟ ବିରାଟ ହୋର୍ଡିଂ ଲଗେଇଥିଲେ ଆଉ ଆଦିବାସୀ ବିକାଶର ଜବରଦସ୍ତ ଫଟୋ ଆଉ ଲେଖା ମଧ୍ୟ ଲେଖାଯାଇଥିଲା। ଏ ସ୍ଲୋଗାନ ଦେଖିଲେ ଯିଏ ଦେଖିବ ଖାଲି ଖୁସାଲି ହିଁ ଖୁସାଲି। ଆଦିବାସୀଙ୍କର ବିକାଶ ହେଉଛି ବୋଲି କୁହାଯାଉଛି। କ'ଣ ହେଇଛି ନା ପକ୍କା ରାସ୍ତା ହେଇଛି, କୁହାଯାଉଛି ସ୍କୁଲ ହେଇଛି, ଆଶ୍ରମ ସ୍କୁଲ ହେଇଛି, ହଷ୍ଟେଲ ତିଆରି କରାଯାଇଛି, ଯୋଜନା ପରେ ଯୋଜନା ଆସିଛି। କିନ୍ତୁ କେଉଁଝରର ରଙ୍ଗମାଟିଆ, କୋଡ଼ିପସା ଏଇ ଗାଁର ସତ୍ୟତା କ'ଣ, ଏ 14 ଜଣ ଝିଅଙ୍କର ଯେଉଁ ଶବ ଫେରିଲା ଏହା ହିଁ ଦେଖାଉଛି। ଜୁଆଙ୍ଗ ବିକାଶ ସଂସ୍ଥା 1978 କାମ କରୁଛି, ଆଶ୍ରମ ବିଦ୍ୟାଳୟ 1955ରୁ ରହିଛି। ତଥାପି ଜୁଆଙ୍ଗ ଅଞ୍ଚଳର ଅଧିକାଂଶ ପିଲା ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଷ୍ଟମଷ୍ଟେ ମଧ୍ୟ ପଢ଼ି ପାରୁନାହାନ୍ତି, ତାପରେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଆଉ ୟା ପରେ କାହାର ନିଘା ନାହିଁ, କୁଆଡ଼େ ଗଲେ ସେମାନେ? ତାର କାରଣ ହେଉଛି କି ସେମାନଙ୍କ ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ଦୈନନ୍ଦିନ ମଜୁରୀ ନାହିଁ। ତେବେ ଏକମାତ୍ର ଜୀବିକା ହେଲା କୁଆଡ଼େ ଘର ଆଉ ରାଜ୍ୟ ଜିଲ୍ଲା ଛାଡ଼ିକି ପଳେଇଲେ କିଛି ଅନ୍ତତଃ ପେଟକୁ ଖାଇବାକୁ ମିଳିବ। ଏହା ହିଁ ହେଉଛି ଏତେ ବର୍ଷର ଯେଉଁ ବିକାଶର ମଡେଲ କଥା କୁହାଯାଉଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନିଛକ ଚିତ୍ର। ଏ ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ଏବେ ଉଠୁଛି, ଏତେ ସବୁ ଟଙ୍କା ଗଲା କୁଆଡ଼େ? ଯୋଜନା ପରେ ଯୋଜନା ଆସିଲା, ଗଲା କୁଆଡ଼େ? ସିଏଜି ରିପୋର୍ଟରେ ଉଲ୍ଲେଖ ଭଲ ଭାବରେ ହେଇଛି ଯେ ଜୁଆଙ୍ଗ ଅଞ୍ଚଳରେ ସାକ୍ଷରତା ମାତ୍ର 38%। 2019ରୁ 2024 ଭିତରେ ମାଇକ୍ରୋ ପ୍ରୋଜେକ୍ଟ ଏଜେନ୍ସି ମାନେ ଶହ ଶହ କୋଟି ଟଙ୍କା ପାଇଥିଲେ ଏ ଅଞ୍ଚଳ ବିକାଶ କରିବା ନାଁରେ। ହଜାର ହଜାର ମନରେଗା ଟଙ୍କାର କାମ, ମନରେଗା କାମ ଅଧାରେ ଅଟକିଗଲା। ସେ କାହିଁକି ହେଲା ନାହିଁ, କାହିଁକି ଲୋକଙ୍କୁ କାମ ଦିଆଯାଉ ନାହିଁ, ସେ ଅଞ୍ଚଳର ନେତା, ସେ ଅଞ୍ଚଳର ରାଜନୈତିକ କର୍ମୀ ପ୍ରଶ୍ନ ଉଠେଇବେ ନାହିଁ। ପ୍ରାୟ 174 କୋଟି ଟଙ୍କାର ନରେଗା କାମ ହେଇପାରିଲା ନାହିଁ, ଯାହାର ବଡ଼ ଅଂଶ ଶ୍ରମିକଙ୍କର ମଜୁରୀ ଭାବେ ଏ ଗାଁ ଲୋକ ଜୁଆଙ୍ଗଙ୍କ ହାତକୁ ଯାଇଥାନ୍ତା, ପାଇଲେ ନାହିଁ। ବାଧ୍ୟ ହୋଇ ଝିଅ ପିଲାମାନେ କାମଧନ୍ଦା ସନ୍ଧାନରେ 1500 କିଲୋମିଟରକୁ ଯାଇ କାମ କରୁଥିଲେ ଆଉ ସେଇ ଜାଗାରେ ମୃତ୍ୟୁ ହେଲା। ଏ ଝିଅମାନେ ତାମିଲନାଡୁ ଯଦି କାମ ପାଇଥାନ୍ତେ ଯାଇଥାନ୍ତେ କି? ବିକାଶର ଅର୍ଥ ସରକାର ଯେଉଁ ରାସ୍ତା ଦେଖାଉଛନ୍ତି, ଯେଉଁ ବ୍ରିଜ ଦେଖାଉଛନ୍ତି, ଇଏ ତାର ବାସ୍ତବ ବିକାଶର ଚିତ୍ର ନୁହଁ। ଆମେ କଂକ୍ରିଟ ଭିତରେ ମାପୁଛୁ ବିକାଶ କେତେ ହେଲା, କେତେ କିଲୋମିଟର ରାସ୍ତା ଆମେ ତିଆରି କରିଦେଲୁ, କେତେଟା ବ୍ରିଜ ଆମେ ତିଆରି କରିଦେଲୁ। ଏ ଅନୁସାରେ ଘୋଷଣା କରାଯାଉଛି ଆଉ ପେପରରେ ମଧ୍ୟ କଣ୍ଟେଣ୍ଟ ରାଇଟର ମାନଙ୍କୁ ହାୟାର କରାଯାଉଛି। ସରକାର ନିଜର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ନୂଆ ରାସ୍ତାଟେ ବାହାର କରିଛନ୍ତି, ତା ହେଲା ଯେ ବିଜ୍ଞାପନ ଦେବେ। ଆଉ ଏବେ ଇନଫ୍ଲୁଏନ୍ସର ଆଉ କଣ୍ଟେଣ୍ଟ କ୍ରିଏଟରଙ୍କୁ ଡକାଯାଉଛି। ସୋସିଆଲ ମିଡ଼ିଆରେ ସରକାରଙ୍କର ନିର୍ଦ୍ଦେଶନା ମୁତାବିକ ଏମାନେ ସେଇଭଳିଆ ଲେଖା ଲେଖୁଛନ୍ତି ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଆଦିବାସୀ ବିକାଶର ପ୍ରକୃତ ମାପକାଠି ହେଉଛି ଯେ ନିଜ ଗାଁରେ ସମ୍ମାନର ସହିତ ସେମାନେ ବଞ୍ଚି ପାରୁଛନ୍ତି କି? ଯଦି ନାହିଁ, ତାହେଲେ ଏ ସମସ୍ତ ସଫଳତାର ଦାବି ବା ସଫଳତାର ଯାହା ଘୋଷଣା ବେଇମାନି ଆଉ ଅଧୁରା। ଏହା ହେଉଛି ବାସ୍ତବ ଚିତ୍ର। ଇଏ କେବଳ ଜୁଆଙ୍ଗଙ୍କୁ ନୁହଁ, ଇଏ ହେଉଛି ଓଡ଼ିଶାର ସମସ୍ତ ପ୍ରାୟ ଆଦିବାସୀ ଜନଜାତି ସମ୍ପ୍ରଦାୟଙ୍କର ବାସ୍ତବ ଚିତ୍ର। ସତ୍ୟପାଠରେ ଆମେ ଏଇଥିପାଇଁ ଏ ଅଧ୍ୟାୟକୁ ଆଉ ଥରେ ଫଲୋ ଅପ୍ କଲୁ ଯେ କେହି ଗୋଟେ ଦାବି କଲେ ନାହିଁ ଏ ବାବଦରେ ଗୋଟେ ଶ୍ୱେତପତ୍ର ସରକାର ଜାରି କରନ୍ତୁ। 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଆସିଛି, ତେଣୁ ଭାରତୀୟ ଜନତା ପାର୍ଟି ଉପରେ ଆମେ କେବଳ ଦୋଷ ଦଉନାହୁଁ। ୟା ପୂର୍ବରୁ 24 ବର୍ଷ ଧରିକି ବିଜେଡି ସରକାର ଥିଲେ। ବିଜେଡି ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇଥିଲେ। ଏମାନଙ୍କ ସମୟରେ କ'ଣ ବିକାଶ ହେଇଥିଲା, ଇଏ ତାର ଚିତ୍ର। ତା ପୂର୍ବରୁ କଂଗ୍ରେସ ଦଶନ୍ଧି ଦଶନ୍ଧି ଧରି ଶାସନରେ ଥିଲା। ଏମାନେ ସମସ୍ତେ ଜୁଆଙ୍ଗ ଆଉ ଓଡ଼ିଶାର ବାକି ଆଦିବାସୀ ଜନଜାତିଙ୍କ ସହ ଧୋକାଦାରୀ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଦୁର୍ଭାଗ୍ୟ ହେଉଛି ଏ ଓଡ଼ିଶାର ରାଜନୀତି ଆଉ ରାଜନେତାଙ୍କର ବିବେକ ଏହାକୁ ନେଇକି ସବୁବେଳେ ଚୁପ୍ ବା ନୀରବ। ଏବେ ଓଡ଼ିଶାବାସୀ ଆଉ ଓଡ଼ିଆ ଏ ବାବଦରେ ପ୍ରଶ୍ନ କରିବା ଦରକାର ଶାସନରେ ଯେଉଁମାନେ ଅଛନ୍ତି ଯେ ବାସ୍ତବ ସ୍ଥିତିର ଅନ୍ତତଃ ଚିତ୍ର ଇମାନଦାରୀର ସହ ଶ୍ୱେତପତ୍ରଟା ଜାରି କରନ୍ତୁ ଆଉ ଲୋକଙ୍କୁ ବତାନ୍ତୁ। ନମସ୍କାର।